ମୋର ମୋବାଇଲ ନମ୍ବର ହେଉଛି 9861667566। ଏଇଟା ହେଉଛି ମୋରି।
ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଚମତ୍କାର ଜାଗାକୁ ଆମେ ଆସିଛୁ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆମେ ଆସି ଆସିଛୁ। ନରସିଂହପୁର ଗଡ଼ର ଜଗନ୍ନାଥ ମନ୍ଦିର। ଏ ମନ୍ଦିର ଅତି ଚମତ୍କାର ମନ୍ଦିର, ଘର ଟାଇପ୍ର ଏ ମନ୍ଦିର। କେହି କେହି ବି ୟାକୁ ରାଜବାଟୀ ବି କହିଦେଉଛନ୍ତି। ଜଗନ୍ନାଥ ମନ୍ଦିର ଇଏ ଚମତ୍କାର ମନ୍ଦିର। ଦେଖନ୍ତୁ, ରଥଯାତ୍ରା ସରିଲା ପରେ ଚକ କାଠ ଏଠାରେ ଥୁଆ ହେଇଛି। ଆଉ ଏ ଏକ ଅତି ଚମତ୍କାର ସୂର୍ଯ୍ୟ ମନ୍ଦିର। ଏ ହେଉଛି ସୂର୍ଯ୍ୟ ମନ୍ଦିର। ଏଇଟା ବସା ଉଠା କରିବାକୁ ଇଏ ରୁମ୍ର। ସୋ ଦେଖନ୍ତୁ, ଇଏ ହେଉଛି ଅରୁଣ ସ୍ତମ୍ଭ, ଅତି ଚମତ୍କାର। ନରସିଂହପୁର ଗଡ଼ର ଜଗନ୍ନାଥ ମନ୍ଦିର ଅତି ଚମତ୍କାର ମନ୍ଦିର। ଏମିତି ମନ୍ଦିର ଆଗରୁ ଆପଣ କେବେ ଦେଖିନଥିବେ। ବର୍ତ୍ତମାନ ଯିବା କାଳିଆ ଠାକୁରଙ୍କୁ ଦର୍ଶନ କରିବା। ସୋ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। ହାତୀ ଉପରେ ସିଂହ ଅଛନ୍ତି। ଆପଣ ବର୍ତ୍ତମାନ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥ। ଏଠି ଖାଲି ଜଗନ୍ନାଥ ପୂଜା ପାଉଛନ୍ତି? ନାଇଁ, ବଳଭଦ୍ର, ମା ସୁଭଦ୍ରା ହେପଟେ ଅଛନ୍ତି। ଏ କେତେ ବର୍ଷର ମନ୍ଦିର?
140।
140 ବର୍ଷର ମନ୍ଦିର।
ଆମର ଏଇ ଜଗନ୍ନାଥ ମନ୍ଦିରଟି ପ୍ରାୟ 140 ବର୍ଷ ହେଲା ତିଆରି ହୋଇଛି। ଆଉ ଏଥିରେ ବହୁ କାରିଗର ଶ୍ରମିକମାନେ ତାକୁ ଲାଗିକି ତିଆରି କରିଛନ୍ତି। ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ପୁରୁଣା ରହିଥିଲା, ଏବେ ନୂତନ ଭାବରେ ଗଢ଼ି ଉଠିଛି। ଆମର ତ୍ରିଲୋଚନ ମାନସିଂହ ରାଜାଙ୍କ ଅମଳରୁ ଏ ମନ୍ଦିରଟି ନିର୍ମିତ ହୋଇଥିଲା। ଆଜକୁ ପ୍ରାୟ 140 ବର୍ଷ ହେଲା ଏ ମନ୍ଦିର ତିଆରି ହେବା ଭିତରେ ପ୍ରାୟ ସମସ୍ତ ସେବାସୀ ମାନେ ଏଥିରେ ନିଯୋଗୀ ହୋଇ ଠାକୁରଙ୍କର ସେବାରେ ଲାଗି ପଡ଼ିଛନ୍ତି। କୌଣସି ଲୋକ ଏଥିରେ ଅବହେଳା କରୁନାହାନ୍ତି। ଆନନ୍ଦର ସହକାରେ ଏ ମନ୍ଦିରର କାରୁକାର୍ଯ୍ୟ ପ୍ରାୟ ସମସ୍ତ ସେବାସୀମାନେ ବଂଶ ଅନୁସାରେ, ପରାକ୍ରମ ବଂଶାନୁକ୍ରମ ଅନୁସାରେ କରିଆସୁଛନ୍ତି, ଏଥିରେ ଅବହେଳା କରୁନାହାନ୍ତି। ଆମେ ଯେତିକି ଜାଣିଛୁ ବିପଦ କହିଲୁ ଆଉ।
ସୋ ଇଏ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର, 140 ବର୍ଷର ମନ୍ଦିର। ଇଏ ସୋ ଏ ଦେଖନ୍ତୁ, ପତିତ ପାବନ ଠାକୁର। ବହୁତ ପୁରୁଣା ମନ୍ଦିର ଇଏ ଦେଖନ୍ତୁ। ଏଇ ଗରୁଡ଼ା କି କିଏ ଗରୁଡ଼ା। ସୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଟୋଟାଲ ଏରିଆଟା ବୁଲିକି ଦେଖିବେ। ଚମତ୍କାର ଯଜ୍ଞ କୁଣ୍ଡ ଗୋଟେ ଏଠାରେ କରାଯାଇଛି ଦେଖନ୍ତୁ।
ଶ୍ରାବଣ ମାସରେ ଯଜ୍ଞ ହେଉଛି। ଆର କ'ଣ ଯାତ୍ରା ଫାତ୍ରା କ'ଣ କେତେବେଳେ କ'ଣ ହେଉଛି?
କହିବେ
ସୋ ଆମର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ଆପଣ ଦର୍ଶନ କରନ୍ତୁ। 140 ବର୍ଷର ମନ୍ଦିର, ବହୁତ ପୁରୁଣା ମନ୍ଦିର ଏ ନରସିଂହପୁରର।
ନରସିଂହପୁର ଗଡ଼ଜାତରେ ଗୋଟିଏ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ତାକୁ ରଜା ତିଆରି କରିଥିଲେ 140 ବର୍ଷ ପୂର୍ବରୁ।
ଲାଉଡଲି ଟିକେ କୁହନ୍ତୁ, ଜୋରିଆ ଟିକେ।
140 ବର୍ଷ ପୂର୍ବରେ ଜଗନ୍ନାଥ ମନ୍ଦିରକୁ ନରସିଂହପୁର ରାଜା ତିଆରି କରିଥିଲେ। ବହୁତ ସୁନ୍ଦର ଲାବଣ୍ୟ ମୂର୍ତ୍ତି। କିନ୍ତୁ ରଜାଙ୍କୁ କୁଜଙ୍ଗ ରଜାଙ୍କ ସାଙ୍ଗରେ ଯୁଦ୍ଧ ହେବାରେ କୁଜଙ୍ଗ ରଜା ପରାସ୍ତ ହେଇକିରି ସେ ମନ୍ଦିରରେ ପୂଜା କରିବା ପାଇଁ ଯେଉଁ ରଖିଥିଲେ ମୂର୍ତ୍ତି, ସେଇ ମୂର୍ତ୍ତିଙ୍କୁ ଏଇଠିକି ଆଣିକି ସେ ବିଗ୍ରହଙ୍କୁ ଏଇଠି ପ୍ରତିଷ୍ଠା କଲେ, ଯାହାକି ବର୍ତ୍ତମାନ ଭାରତବର୍ଷରେ ଏଇଭଳିଆ ସୁନ୍ଦର ମୂର୍ତ୍ତି କେଉଁଠି ଦେଖିବାକୁ ମିଳିବନି। ବର୍ତ୍ତମାନ ନରସିଂହପୁରରେ ତାଙ୍କ ପାଇଁ ଖଞ୍ଜି ଦେଇଛନ୍ତି ବହୁତ ଜମିବାଡ଼ି, ଆଉ ସେବକମାନେ ମଧ୍ୟ ଅଛନ୍ତି। ତାଙ୍କର ନୀତିକାନ୍ତି ଠିକ୍ ପୁରୀ ନୀତି ଅନୁସାରେ ବର୍ତ୍ତମାନ ଏଠି ଚାଲିଛି। ବହୁତ ଲୋକ ଦର୍ଶନ କରିବାକୁ ମଧ୍ୟ ବାହାରୁ ବାହାରୁ କେତେବେଳେ ଆସନ୍ତି, କିନ୍ତୁ ଏ ମୂର୍ତ୍ତିକି ବାହାରେ ଜାଣିବା ପାଇଁ ଏମିତି କେହି ଗୋଟେ ପ୍ରଶାସନ କିମ୍ବା ଅନ୍ୟ କୌଣସି ଆଗ୍ରହ ପ୍ରକାଶ ନ କରିବାରୁ ଇଏ ଲୁପ୍ତ ଭଳିଆ ରହିଯାଇଛନ୍ତି। ନହେଲେ ଏଭଳି ମୂର୍ତ୍ତିକି କେଉଁଠି ଆଉ ଦେଖିବାକୁ ମିଳିବନି। ଆପଣ ଯିଏ ଆସିକି ଯେ ବାହାରେ ଅଛନ୍ତି, ସେ ଦୟାକରିକି ଥରେ ନରସିଂହପୁର ଆସନ୍ତୁ। ବଡ଼ମ୍ବା ନରସିଂହପୁର ଏଇଟା ବୋଲି କହିଲେ ହେବ, କେତେ ତ ନରସିଂହପୁର ଅଛି, ସେଇଟା ଦେଖିବେ ଏଇ ଠାକୁରଙ୍କୁ କେମିତିଆ ବିଗ୍ରହ ସେ। ତାଙ୍କର ନୀତିକାନ୍ତି ସବୁ ଠିକ୍ ଚାଲିଛି। ରଥଯାତ୍ରା ଅକର୍ମ ଯେତିକି ତାଙ୍କ ନୀତି, କେଉଁ ଗୋଟିଏ ନୀତି ତାଙ୍କର ଏପଟ ସେପଟ ହେଇନି।
ଯାତ୍ରା କୋଉ ଯାତ୍ରା ଏଠି ହେଉଛି?
ରଥଯାତ୍ରା,
ରଥଯାତ୍ରାଟା ତାଙ୍କର ମେନ୍ ଯାତ୍ରା ହେଉଛି ରଥଯାତ୍ରା। ଅନ୍ୟାନ୍ୟ ଦୋଳ ଯାତ୍ରା, ଚନ୍ଦନ ଯେଉଁଟା ହେଉଛି ଆମର
ଜମା।
ସବୁ ତାଙ୍କର ପୁଣ୍ୟ ପର୍ବ ପୁରୀ ଭଳିଆ ସବୁ ଚାଲିଛି।
ତାରକା ଯାତ୍ରା, ଯାତ୍ରା ବର୍ଷ
ଏଠି ବି ବହୁତ ପଣ୍ଡା ଅଛନ୍ତି, ନିଯୋଗ ଅଛନ୍ତି। 36 ନିଯୋଗ ଏଠି ରଖିଥିଲେ ରଜା। ସେ ବର୍ତ୍ତମାନ ସବୁ ଆସ୍ତେ ଆସ୍ତେ ସରକାରଙ୍କର ଦୃଷ୍ଟି ଏଠି ଟିକେ ପଡ଼ୁନି, ମନ୍ଦିର ଡେଭଲପମେଣ୍ଟ ହେଇପାରୁନି, ନହେଲେ ଆଉ ସବୁ ଭଲ ଅଛି।
ବାହାର ଲୋକ ଏତେ ଦର୍ଶକ ମଣ୍ଡଳୀ ଆସୁନାହାନ୍ତି, ଏଠି ଦେଖୁନାହାନ୍ତି।
ସେଇଟା ଦେଖାଯିବ।
ସେପଟେ କ'ଣ ଅଭଡ଼ା?
ବାହାର ଲୋକ ଯେମିତି ବହୁଳ ସଂଖ୍ୟାରେ ଏଇ ଜାଗାକୁ ଆସିକି ଦେଖା କରିବେ, ଠାକୁରଙ୍କ ଦର୍ଶନ କରିବେ, ସେଇ ବାବଦରେ ଆମେ ଆପତ୍ତି କରୁ।
ହଁ, ଯେଉଁମାନେ ଚାହୁଁଛନ୍ତି ଅଭଡ଼ା ପାଇବା ପାଇଁ ତାଙ୍କ ପାଇଁ ହେଉଛି, ନହେଲେ ନାହିଁ। ଜଗନ୍ନାଥ ଯେତିକି ନୀତି ସେତିକି ନୀତିରେ ସବୁଦିନ ଚାଲୁଛି। କିନ୍ତୁ ଯଦି କିଏ କହିବେ ନାହିଁ ଆମେ ଅଭଡ଼ା ଏତିକି ନେବୁ, ତାହେଲେ ରୋଷେଇ ଚାଲିଛି ଅନବରତ।
ଆମେ କହି କରିବୁ ଲୋକମାନେ ସେଠି ଆସନ୍ତୁ, ଲୋକମାନେ ଆସିଲେ କାମ
ଲୋକମାନେ ଆସିବା ପାଇଁ ତ ବିଶେଷ କରିକି ଏମିତି ଆଡ଼ଭର୍ଟାଇଜ କେହି କରିପାରୁନାହାନ୍ତି। ଯଦି ବହୁତ ଲୋକଙ୍କର
ସୋ ଆପଣମାନେ ଦର୍ଶନ କରନ୍ତୁ, ଏମିତି ମୂର୍ତ୍ତି
ହିସାବରେ
ସାରା ଭାରତରେ ଦେଖନ୍ତୁ, ପୃଥିବୀ କଥା କୁହନ୍ତୁ, ସାରା ପୃଥିବୀରେ ଏଇ ଏମିତି ଗଢ଼ଣର ତିନି ମୂର୍ତ୍ତି ପାଇବେନି, ଏତେ ସୁନ୍ଦର ଗଢ଼ଣ।
ଆପଣ କୋଉଠି ଦେଖିବାକୁ ପାଇବେନି। ସୋ ଦେଖନ୍ତୁ, ଅତି ସୁନ୍ଦର, ଅତି ଚମତ୍କାର। ସୋ ଡେଫିନେଟଲି ନରସିଂହପୁର ଯେତେବେଳେ ବି ଆସୁଛନ୍ତି, ନହେଲେ ଆସନ୍ତୁ, ଏଇ ଜଗନ୍ନାଥ ମନ୍ଦିର ଟିକେ ବି ଆସନ୍ତୁ। ଏ ମନ୍ଦିର ବି ଅତି ଚମତ୍କାର ମନ୍ଦିର, ଘର ଟାଇପ୍ର ମନ୍ଦିର। ଏ ମନ୍ଦିର ବି ଆଉ କୋଉଠି ଆପଣ ଦେଖିବାକୁ ପାଇବେନି, ଏମିତି ମୂର୍ତ୍ତି ବି ଆଉ କୋଉଠି ଦେଖିବାକୁ ଆପଣ ପାଇବେନି। ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ ବୁଲିକି, ଅତି ସୁନ୍ଦର ଜାଗା, ଅତି ଚମତ୍କାର ଜାଗା।
ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମୋ ନାଁ ବସନ୍ତ କୁମାର ପଣ୍ଡା। ଆମର ଏଠି
ହଁ ହଁ, ଦିଅ ଦିଅ।
ସୋ ଆମର ଏଠାର ମୁଖ୍ୟ
ବସନ୍ତ ବାବୁ।
ବସନ୍ତ କୁମାର ପଣ୍ଡା, ବସନ୍ତ କୁମାର ପଣ୍ଡା।
ଜଗନ୍ନାଥଙ୍କର ପୂଜା ପଣ୍ଡା।
ବସନ୍ତ କୁମାର ପଣ୍ଡା।
ଆଉ ଆମ ସାଙ୍ଗରେ ଆସିକି ଆପଣ କଣ୍ଟାକ୍ଟ କରନ୍ତୁ। ଏଠିକି ଆସିଲେ ଆମେ ନିଶ୍ଚୟ ଆମ ନାଁ ଜାଣିଥିବେ ସମସ୍ତେ। ଆମେ ସବୁଦିନ ଏଇଠି ପ୍ରେଜେଣ୍ଟ ରହୁଛୁ। ମନ୍ଦିରର ଡେଭଲପମେଣ୍ଟ କ'ଣ କେମିତି ହେଉଛି ସାଧାରଣ ଭାବରେ ଏତିକି ଆମେ ଆସ୍ତେ କରୁଛୁ। ବିରାଟ ଏରିଆକୁ ପଇସା ନାହିଁ ସବୁ, ନହେଲେ ଏଇଠି ଦେଖିବାକୁ ସବୁ ସୁବିଧା, ରହିବା ପାଇଁ ଆପଣଙ୍କୁ ବି ଆମେ ସୁବିଧା କରିଦେବୁ। ସବୁ ଅଛି ଏଠି, ଭଲ ଅଛି, ଖାଇବା ପିଇବାରେ କିଛି ଅସୁବିଧା ହେବନି ଆପଣଙ୍କର। କିନ୍ତୁ ଆପଣ କଣ୍ଟାକ୍ଟ କରିକି ଆସିକି ଆମକୁ ଯେଉଁଦିନ ପଚାରିବେ ସେଇଦିନ ଆପଣଙ୍କ ମୋବାଇଲ ନମ୍ବର ଯଦି ଆମର ରଖିବେ ବୋଲେ ରଖନ୍ତୁ।
କହିଦିଅନ୍ତୁ ଟିକେ।
ମୋର ମୋବାଇଲ ନମ୍ବର ହେଉଛି 98 61 66 75 66। ଏଇଟା ହେଉଛି ମୋ ନିଜର ନମ୍ବର।
ସେଇଟା କଣ୍ଟାକ୍ଟ କଲେ ସେମାନେ ଲୋକ କଲେ ସେମାନେ ସବୁ ଆସିବେ।
ସୋ ନନା ଆମର ମୋବାଇଲ ନମ୍ବର ଦେଲେ ଆପଣ କଣ୍ଟାକ୍ଟ କରିକି ଏ ଜାଗାକୁ ଆସିବେ। ଆମର ସବୁ ଏରିଆଟା ପୁରା ନନା ଆପଣଙ୍କୁ ବୁଲେଇକି ଦେଖେଇବେ।
ବହୁତ ଜାଗା ପ୍ରସିଦ୍ଧ ପୀଠ ଅଛି।
ରହିବେ ବି, ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ରହିବେ ବି, ତା ବି ସୁବିଧା ଅଛି ଏଠାରେ।
ହଁ,
ଘର ଫର ସୁବିଧା ଅଛି, ରୋଷେଇବାସ ସବୁ ସୁବିଧା ଅଛି।
ରୋଷେଇ କରିବା ସୁବିଧା।
ଆପଣ ସିଓର ଥରେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ଦେଖନ୍ତୁ, ଏ ରୋଷେଇ ଚାଲିଛି ବର୍ତ୍ତମାନ ଅଭଡ଼ା। ଏ ଜାଗାକୁ ଡେଫିନେଟଲି ଆପଣ ଥରେ ଆସନ୍ତୁ, ଅତି ଚମତ୍କାର ଜାଗା, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ।
ସେ ବିମଳା,
ମା ବିମଳା, ନୃସିଂହ,
ଇଏ ହେଉଛନ୍ତି ରାମ।
ପ୍ରଭୁ ଶ୍ରୀରାମ।
ଶ୍ରୀରାମ, ଇଏ ନୃସିଂହ ଅବତାର।
ସୋ ଅତି ଚମତ୍କାର ଜାଗା ଦେଖନ୍ତୁ,
ଯାଉଛି ଯାଉଛି ଯାଉଛି, ସବୁ ଦେଖିବେ।
ଅତି ଚମତ୍କାର ଜାଗା। ଡେଫିନେଟଲି ଥରେ ଆପଣ ଆସନ୍ତୁ ଏ ଜାଗାକୁ।
ଡେଭଲପ କର, ଯଦି ଲୋକ ମନ ଖୁସି କରି ଆସ। ଏଇଟା ସରସ୍ୱତୀ,
ମା ସରସ୍ୱତୀ,
ମା ସରସ୍ୱତୀ। ଇଏ ହେଉଛି ନୃସିଂହ।
ଯଦି ନିଜ କାରରେ ନ ଆସିବେ ତାହେଲେ ଡାଇରେକ୍ଟ ନରସିଂହପୁରକୁ 25ଟି ବସ୍ ଅଛି,
ନୃସିଂହ ଦେବ,
ହଁ, ଟୋଟାଲ
25 ନା 37 ବସ୍
ଏ ଗୋଟେ ଚମତ୍କାର।
ବାଦାମବାଡ଼ି ବିଦାୟ ଦେଇଛନ୍ତି।
ସବୁ ଯାକ ଦେଖିଛୁ ପୁରା ପୁରା ଡିଷ୍ଟ୍ରିକ୍ଟ ଛାଡ଼ିବ। ହଁ, ସବୁଆଡ଼େ ଛାଡ଼ିବ ଓଡ଼ିଶା ଛାଡ଼ିଗଲେ ମାନେ।
ମହାଲକ୍ଷ୍ମୀ।
ମା ଲକ୍ଷ୍ମୀ ଦେଖନ୍ତୁ, ଅତି ଚମତ୍କାର।
ଆଉ ସେଇଟା ହେଉଛି ଇଏ ସାହାଣ ମଣ୍ଡପ ଏଇଟା।
କୋଉଟା ଏଇଟା?
ହଁ,
ସେଇଟା ଉଠେଇ ଦିଅନ୍ତୁ ସେଠିକି ଯାଇକି, ଏଇ ବାଟରେ ଯାଇକି ଉଠେଇ।
ତମେ ଏଇଟା ଆସ ଭାଇ,
ହୁଁ,
ବଢ଼ିଆ ସୁନ୍ଦର।
ତମେ ଏଇଟା।
ଏଇ କାଠ କଣ ପାଇଁ ଥୁଆ ହେଇଛି?
ଏଇଟା ସବୁ ଚାର ଯୋଉ ରଥକୁ ଉଠିବାକୁ ଠାକୁର ଜାଗା ଘର ନାହିଁ ନା।
ରଥ, ହଁ, ରଥକୁ ଉଠିବା ପାଇଁ। ଆଉ
ଏଇଟା ହେଉଛି ସାହାଣ ମଣ୍ଡପ,
ଇଏ ହେଉଛନ୍ତି ବିଷ୍ଣୁ ପାଦ,
ବିଷ୍ଣୁଙ୍କ ପାଦ।
ବିଷ୍ଣୁଙ୍କ ପାଦ।
ସୋ ଇଏ ଦେଖନ୍ତୁ, ଅତି ଚମତ୍କାର ବିଷ୍ଣୁଙ୍କ ପାଦ ଆପଣ ଦେଖନ୍ତୁ,
ବିଷ୍ଣୁ ପାଦ।
ଭଲ
ତାପରେ ଏଇଟା ନୃସିଂହ।
ବିଷ୍ଣୁଙ୍କ ପାଦ ଏଠି ପଡ଼ିଛି, ଅତି ଚମତ୍କାର। ଦେଖନ୍ତୁ, ବିଷ୍ଣୁଙ୍କ ପାଦ ଏଠାରେ ପଡ଼ିଛି,
ପରିଷ୍କାର ଦେଖାଯାଉଛି।
ଅତି ଚମତ୍କାର।
ତାପରେ ଏଇଟା ଏଇଟା ଦେଖି, ତାପରେ ରସେ ଆଜି ପଇସା ଏଇଟା ଏଇଟା ହେଲା ଇଏ ନୃସିଂହ,
ହବ କୋଉଠି ବୁଲିକି ଦେଖିଲା
ନୃସିଂହ ଅବତାର,
ଲକ୍ଷ୍ମୀ ନୃସିଂହ
ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ, ଅତି ଚମତ୍କାର।
ହଁ, ଏଇ ମା ଲକ୍ଷ୍ମୀ ବସିଥିଲା। ଆଉ ଏପଟେ ହେଉଛି ଏଇ ଯୋଉ ସ୍ନାନ ମଣ୍ଡପ ଏଇଟା, ସେଇଟା ମଠ।
ସେଇଟା ଯାଇକି ଦେଖି ସେ ସ୍ନାନ ମଣ୍ଡପଟାକୁ ଉଠେଇ
ଆଉ ଏପଟେ ସ୍ନାନ ମଣ୍ଡପ ସବୁ ଏଇଟା ଉଠେଇଦବ।
ସୋ ଡେଫିନେଟଲି ଆପଣ ଏଇ ଦେଖନ୍ତୁ, ଅତି ଚମତ୍କାର ବଗିଚାଟିଏ ବି ଏଠାରେ ହେଇଛି।
ସେଇଟା ଛୁଟି କରିଦିଅ।
ଏଠାରେ ଅତି ଚମତ୍କାର ବଗିଚାଟିଏ ହେଇଛି, ବିଭିନ୍ନ ପ୍ରକାର ଗଛ ବୃକ୍ଷ ଏଠାରେ ଅଛି। ଦେଖନ୍ତୁ, ଫୁଲ ଗଛ, ଫଳ ଗଛ ସବୁ, ଅତି ଚମତ୍କାର ବଗିଚାଟିଏ।
ଉଠେଇଦିଅ
ଆପଣ ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ,
ସବୁ ଲୋକ ପୁରା ଚାରିଆଡ଼େ ଚାରିଆଡ଼େ ପୁରା ଆଉ ନରସିଂହପୁର ଇଏରେ ଜଗନ୍ନାଥ ମନ୍ଦିର ଇଏର
ଦେଖନ୍ତୁ, ଅତି ଚମତ୍କାର। ଏମିତି ଜଗନ୍ନାଥ ମନ୍ଦିର ଆପଣ ବହୁତ କମ୍ ଦେଖିବାକୁ ପାଇବେ କି ଆଉ କୋଉଠି ଦେଖିବାକୁ ପାଇବେନି।
ଏଇଟା ପୁରା ଟିଭିରେ ପୁରା ଛାଡ଼ିବ।
ଏ କୋଉ ମଣ୍ଡପ ନନା? କୋଉ ମଣ୍ଡପ?
ଏଇଟା ହେଉଛି ସାହାଣ ମଣ୍ଡପ।
ସାହାଣ ମଣ୍ଡପ।
ଏଇଟା ମହାପ୍ରଭୁ ଗାଧୁଆନ୍ତି ଦେବ ଦେବ ଦେବ
ହୁଁ, ସାହାଣ ମଣ୍ଡପ ଏଠି ଦେଖନ୍ତୁ, ଅତି ଚମତ୍କାର।
ସାହାଣ ମଣ୍ଡପ।
ସୋ ଆପଣ ଡେଫିନେଟଲି ଥରେ ଏ ଜାଗାକୁ ଆସନ୍ତୁ, ସିଏ ଆପଣଙ୍କୁ ଭଲ ଲାଗିବ ଜାଗାଟି। ଦେଖନ୍ତୁ,
ଗାଡ଼ି ଆମର ଚାଲିଛି ସବୁ ଚାଲିଛି, ଗାଡ଼ି ସବୁ ସବୁ ଆସୁଛି। ସବୁ ଥରେ ଥରେ ହେଇଗଲା ପରେ ଲୋକଙ୍କର ଆକର୍ଷଣ ହେଇଯିବ। ଆଉ ସେଇଟା ହେଉଛି ସବୁ।
ଦେଖନ୍ତୁ, ଅତି ଚମତ୍କାର ମନ୍ଦିର, ଘର ଟାଇପ୍ର ଜଗନ୍ନାଥ ମନ୍ଦିର। ଏମିତି ମନ୍ଦିର ଆପଣ ବହୁତ କମ୍ ଦେଖିବାକୁ ପାଇବେ କି ଆପଣ କେଉଁଠି ଦେଖିବାକୁ ବି ପାଇବେନି। ଅତି ଚମତ୍କାର। ନିହାତି ଡେଫିନେଟଲି ଏଇ ନରସିଂହପୁର ଥରେ ଆସନ୍ତୁ ଏ ଜାଗାକୁ, ଜଗନ୍ନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର, 140 ବର୍ଷର ମନ୍ଦିର। ଦେଖନ୍ତୁ, ଗୋଟେ ଓସ୍ତ ଗଛ ଉପରେ ବି ହେଇଛି ବରଗଛ, ଆମ୍ବ ଗଛ, ମାନେ ଗଛ ହେଇଗଲାଣି ଉପରେ। ବହୁତ ପୁରୁଣା ମନ୍ଦିର ଦେଖନ୍ତୁ।
ସବୁଆଡ଼େ
ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହେଇଯାଇଛି। ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, tata, bye bye, take care, ଜୟ ଜଗନ୍ନାଥ।